ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଭେଙ୍ଗରାଜପୁର ପଞ୍ଚାୟତରେ ଆମେ ଅଛୁ। ପଂଚାୟତ ପରିକ୍ରମା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଭେଙ୍ଗରାଜପୁର ପଞ୍ଚାୟତରେ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବା, 16 ତାରିଖ ଅଛି ନିର୍ବାଚନ। ଆଉ ନିର୍ବାଚନକେ ନେଇକରି ଭୋଟର ମାନେ କାଣା ଭାବୁଛନ୍, ଭେଙ୍ଗରାଜପୁର ପଞ୍ଚାୟତର ଅସୁବିଧା ସମସ୍ୟା କାଣା ରହିଛେ, ଭୋଟର ମାନଙ୍କନୁ ଆସୁନ୍ ଜାଣମା। ନା ଆଜ୍ଞା?
ମୋ ନାଁ ବାଜୁବନ ନାୟକ, ଘର ରସମୁଣ୍ଡା। ମୁଁ ଜଣେ କୃଷକ। ଆମର ପଞ୍ଚାୟତରେ 10ଟା ଗାଁ ଅଛେ, 13ଟା ୱାର୍ଡ଼ ଅଛେ। ଆମର ପଞ୍ଚାୟତର ନାଁ ଭେଙ୍ଗରାଜପୁର। ଭେଙ୍ଗରାଜପୁର ପଞ୍ଚାୟତରେ ଯଦି ବି ଭାରତ ସ୍ୱାଧୀନ ହେବାର 70 ବରଷ ବିତି ଯାଇଛେ, ତାର ଭିତରେ ବି ଭେଙ୍ଗରାଜପୁର ପଞ୍ଚାୟତ ଗୋଟେ ଅନୁନ୍ନତ ପଞ୍ଚାୟତ ହିସାବରେ ପଦମପୁର ସବ୍ ଡିଭିଜନାଲରେ ଅଛେ।
ଆଚ୍ଛା, କିଛି ଦିନ ଆଗରୁ ଏଇ ଅଞ୍ଚଳରେ ମାଓବାଦୀ ମାନେ ମାଝିପାଲି ଯେନ୍ ଛକ ଅଛି, ସେ ଛକ ସେ ପାଖାପାଖି ଗୋଟେ ବ୍ୟାନର ଲଗେଇଥିଲେ ନିର୍ବାଚନକେ ବର୍ଜନ କରବାର ଲାଗି। ତାର କିଛି ପ୍ରଭାବ ଏଇ ଅଞ୍ଚଳରେ ପଡ଼ିছে କି ଭୋଟର ମାନଙ୍କର ଉପରେ ହଉ କି ଯେନ୍ ମାନେ ନିର୍ବାଚନରେ ଠିଆ ହେଇଛନ୍ କ୍ୟାଣ୍ଡିଡେଟ୍ ମାନଙ୍କର ଉପରେ ପଡ଼ିছে କି ତାର ପ୍ରଭାବ କିଛି?
ନାଇଁ, ଆପଣ ଯେନ୍ ପ୍ରଭାବର କଥା କହୁଛନ୍, ନକ୍ସଲାଇଟ୍ ପ୍ରଭାବର କଥା କହୁଛନ୍, ସେଟା ଭୋଟରର ଉପରେ ତ ନି ପଡ଼ି। କାଁ ହେଲା ଏ ଭୋଟର ମାନେ ସାଧାରଣ ଜନତା ହନ୍, ସେମାନେ ଖଟିଖିଆ ଲୋକ ଅଛନ୍। ଏଇ ପଞ୍ଚାୟତ ପ୍ରାୟ ଗରିବ ନିରୀହ ଶ୍ରେଣୀର ଲୋକ ଅଛନ୍। ମୁଇଁ ଆପଣଙ୍କୁ ଆଗରୁ କହୁଥିଲି, ଏ ଅଞ୍ଚଳ ଗୋଟେ ଅନୁନ୍ନତ ଅଞ୍ଚଳ ହେଇଯାଇଛେ। ଆଉ ଏଇ ଅଞ୍ଚଳରେ ଗୁଡ଼ାଏ ସମସ୍ୟା ଅଛି। ପାନୀୟ ଜଳର କଥା କହୁନ୍, ଶିକ୍ଷା ସ୍ୱାସ୍ଥ୍ୟର କଥା କହୁନ୍, କିମ୍ବା ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ବିଭିନ୍ନ ପ୍ରକାର ଯୋଜନାମୂଳକ କାମ ସବୁ ବାଟମାରଣା ହେଇଯାଉଛେ। କାଗଜପତ୍ରରେ ଏଇ ଅଞ୍ଚଳରେ ଶାସନ ଚାଲିଛେ। ଏନୁ ବିଗତ ଦିନରେ ଯେନ୍ମାନେ ସରପଞ୍ଚ ହେଇଛନ୍, ଯେନ୍ମାନେ ସମିତି ମେମ୍ବର ହେଇଛନ୍, ଯେନ୍ମାନେ ଜିଲ୍ଲା ପରିଷଦ ହେଇଛନ୍, ମୁଇଁ ତ ସିଧାସଳଖ ସେମାନଙ୍କୁ କହେମି ଯେ ସେମାନେ ଏଇ ଅଞ୍ଚଳରେ କିଛି ଏକଦିଶିଆ କାମ ନାଇଁ କରି। ଆଉ ସେଥିର୍ଲାଗି ନକ୍ସଲର ପ୍ରଭାବ ସାଧାରଣ ଜନତା ଉପରେ ନି ପଡ଼େ। ଯଦି ପ୍ରଭାବ ପଡ଼ବା, ଯେନ୍ମାନେ ଏନୁ ଠକି କରି ନେଇଛନ୍, ଲୁଣ୍ଠନ କରିଛନ୍ ଆଉ ଦୁଇ ପଇସା ରୋଜଗାର କରିଛନ୍, ସେମାନଙ୍କର ଉପରେ ତାକୁ ସେମାନେ ହୁଏତ ଭୟଭୀତ ଥିବେ, ଆମେ ଭୟଭୀତ ନାଇଁନ।
ଭୋଟର ମାନେ କିଛି ଭୟଭୀତ ଅଛନ୍ କେଁ ନକ୍ସଲ ମାନେ ପୋଷ୍ଟର କି ବ୍ୟାନର କି ନେଇକିରି?
ନାଇଁ, ଭୋଟର ତ ଭୟଭୀତ ନାଇଁନ। ଭୋଟର ମାନେ ସିଧାସଳଖ ଭୋଟ ଦେବାର୍ ଲାଗି ଚିନ୍ତା କରୁଛନ୍। ସେମାନେ କହୁଛନ୍ ଯେ ଏଥର ଆମେ ଗୋଟେ ଭଲ ସରପଞ୍ଚ ନିର୍ବାଚନ କର୍ମା, ଆମେ ଗୋଟେ ଭଲ ସମିତି ମେମ୍ବର ନିର୍ବାଚିତ କର୍ମା, ଆମେ ଗୋଟେ ଭଲ ଜିଲ୍ଲା ପରିଷଦ ନିର୍ବାଚିତ କର୍ମା, ଯେନ୍ଥିର ଲାଗି କମ୍ ସେ କମ୍ ଆମର୍ ମାନଙ୍କର ସୁବିଧା ହେବା। ଆଉ ଆମେ ସେ ଦୃଷ୍ଟିରୁ ଆମେ ଭୟଭୀତ ନାଇଁନ, ଗୋଟେ ଭଲ ଲୋକକେ ଆନମୁ ଆଉ ଏଥର ଭଲ ଶାସନରେ ରହିମୁ ବୋଲିକରି ଆମର ଆଶା ଅଛି।
ଦଶରଥ କୁମାର, ଭେଙ୍ଗରାଜପୁର। ମେନ୍ ଜିନିଷ ହଉଛେ ପାଣିର। ଭେଙ୍ଗରାଜପୁର ପଞ୍ଚାୟତ ତ ଅଛେ ସତ୍, କିନ୍ତୁ ଖରାଦିନ ଜେଠ ବୈଶାଖ ମାସରେ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛି। ତ ଯେନ୍ ଦୁଇଟା ବନ୍ଧା ଅଛି, ବନ୍ଦ ଅଛି, କମ୍ ସେ କମ୍ କିଛି ନାଇଁ କରିକିରି ଆମକେ ମାଟ କାଟ ନାଇଁ କରିକିରି କମ୍ ସେ କମ୍ ଆମକେ ସେ ଜାଗାନ ବୋର ବୁରା ଦୁଇ ଚାରିଟା ପକେଇ ଦେଇତେ ବୋଲେ ଭଲ ହେତା ବୋଲିକି ଚେଷ୍ଟା କରୁଛୁ। ନାଇଁ ଆଜ୍ଞା, ମାଓବାଦୀର ପ୍ରଭାବ ଯେନ୍ ପଡ଼ିଥିଲା ତ ସେ ବାବଦ ନେଇକି ତ ଆମକୁ ତ କିଛି ଭୟ ନାଇଁ ଲାଗବାର୍, ଆଉ ସେ ଜିନିଷକେ ଆମେ ଘୃଣା ନାଇଁ କରବାର୍, ଆଉ ସେଥିର୍ ବାବଦ ନେଇକିରି ଆମକେ କିଛି ଡର ନାଇଁନ।
ଭେଙ୍ଗରାଜପୁର ପଞ୍ଚାୟତରେ ଏଥର 9 ଜଣ କ୍ୟାଣ୍ଡିଡେଟ୍ ଅଛନ୍, ସରପଞ୍ଚ କ୍ୟାଣ୍ଡିଡେଟ୍, ଆର୍ ସେମାନଙ୍କର ଭିତରୁ ଜଣେ ହେଉଛନ୍ ପ୍ରାଣକୃଷ୍ଣ ବେରିଆ। ସେ ଠିଆ ହେଇଛନ୍ ନିର୍ବାଚନରେ। କାଣା ତାଙ୍କର ଲକ୍ଷ୍ୟ ରହିଛି, କାଁଥିର୍ ଲାଗି ସେ ନିର୍ବାଚନରେ ଠିଆ ହେଇଛନ୍, ଆଉ ଜିତଲା ପରେ କାଣା କରିବେ ତାଙ୍କର ନୁ ଜାନମା।
ଦେଖୁନ୍, ମୁଇଁ ସରପଞ୍ଚରେ ଠିଆ ହେଇଛେ। ମୋର ଲକ୍ଷ୍ୟ ହଉଛେ ଭେଙ୍ଗରାଜପୁର ଗ୍ରାମ ପଞ୍ଚାୟତ କେନ୍ତା କରି ଉନ୍ନତିରୁ ଉନ୍ନତିତର ହେଇପାରବା, ହର ଘରକେ ଯେନ୍ତା ପାନୀୟ ଜଳର ସୁବିଧା ହେଇପାରବା, ଶିକ୍ଷା ଓ ସ୍ୱାସ୍ଥ୍ୟର ଯେନ୍ତା ଉନ୍ନତି ହେଇପାରବା, ଚାଷର ଯେନ୍ତା ଚାଷ ଜମିକେ ପାଏନ୍ ବଢ଼େଇ ହେବା ସେ ସୁବିଧା କରାହେବା, ରାସ୍ତାଘାଟ, ଗରିବ ମାନକେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେନ୍ତା ସହି ଟାଇମ୍ରେ ପାଇପାରବେ, ସବୁ ପ୍ରକାର ଯେନ୍ତା ପଞ୍ଚାୟତର ସୁଉନ୍ନତି ହେଇପାରବା, ସେଥିଲାଗି ମୁଇଁ ଛିଡ଼ା ହେଇଛେ।
ଆଚ୍ଛା, ଆପଣଙ୍କର ଏଇ ଅଞ୍ଚଳରେ ନକ୍ସଲମାନଙ୍କର ପ୍ରଭାବ ରହିଛି। କିଛି ଦିନ ଆଗରୁ ନକ୍ସଲ ମାନେ ବ୍ୟାନର ଲଗେଇଥିଲେ ଯେ ପଞ୍ଚାୟତ ନିର୍ବାଚନକେ ବର୍ଜନ କରବାର ଲାଗି, ତାର କେତେ ପ୍ରଭାବ ପଡ଼ିଛି ଆପଣଙ୍କ ମାନଙ୍କର ଭିତରେ କିଛି ତାର?
ଦେଖୁନ୍, ହେନ୍ତା କିଛି ତ ପ୍ରଭାବ ଆମକେ ନି ପଡ଼ି। ଆଉ ପ୍ରଭାବ ପଡ଼ବା ବା କେନାରୁ, ଇନ ତ ଆମେ ହେନ୍ତା ଯେ ଧନୀ ପୁଞ୍ଜିପତି ଲୋକ ନିନ। ଯେନ୍ ମାନେ ଧନୀ ପୁଞ୍ଜିପତି ହିସାବରେ ଲଢ଼ୁଛନ୍ ଆଉ ଯେନ୍ ମାନେ କି ତାମାନେ ପଇସା ଲାଲସରେ ଲଢ଼ୁଛନ୍, ସେମାନଙ୍କର ଲାଗି ନକ୍ସଲ। ମୁଇଁ ତ ଗୋଟେ ଗରିବ ପ୍ରାର୍ଥୀ ହେ, ମୋର୍ ଲାଗି ପଇସାର କିଛି ଆବଶ୍ୟକ ନିନ। ଲୋକମାନକେ ହାତ ଯୋଡ଼ିକିରି ଭୋଟ ଭିକ୍ଷା ମାଗୁଛେ, ଆଉ ମୋର ନକ୍ସଲ ପ୍ରତି କିଛି ଡର ନିନ।
ଭୟ ବି ନାଇନ, ଏଇ ଅଞ୍ଚଳରେ ଭୋଟର ମାନେ ବି କିଛି ଭୟ ନାଇଁ କରବାର।
ଇନ କେନ୍ସି ବି ନକ୍ସଲ ଲାଗି ଭୋଟର୍ସ ମାନେ କିଛି ଭୟଭୀତ ନିନ, ସେମାନେ ଆରାମସେ ଆସିକିରି ଭୋଟ ଦେବେ। ମୁଇଁ ସମସ୍ତଙ୍କୁ କହୁଛେ ବି ଇ ପ୍ରକାର କିଛି ଡରବାର ନିନ, କାରଣ ସେମାନେ ଧନୀ ପୁଞ୍ଜିପତି ମାନକେ କିଛି କ୍ଷତି ପହଞ୍ଚାବେ, ଆମର ପ୍ରତି କିଛି କ୍ଷତି ନିନ। ସେଥିଲାଗି ମୁଁ କିଛି ଡର ଭୟ ମୋର କିଛି ନାଇଁନ।
16 ତାରିଖ ଏ ପଞ୍ଚାୟତରେ ନିର୍ବାଚନ ଅଛି। ଆପଣ ଦେଖିପାରୁଥିବେ ମା ମାନେ ଅଛନ୍। ଏ ଗାଁରେ କାଣା ସବୁ ଅସୁବିଧା ଅଛି, ତାଙ୍କର କାଣା ସମସ୍ୟା ଅଛି, କେନ୍ ପ୍ରକାର ପ୍ରାର୍ଥୀକୁ ସେମାନେ ଜିତାବାର ଲାଗି ଚାହୁଁଛନ୍, ଭୋଟ ପ୍ରଚାର କେନ୍ତା ଚାଲିଛେ, ସେ ଉପରେ ମା ମାନଙ୍କର ଠାନୁ ଜାନମା। କାଣା କାଣା ଅସୁବିଧା ଅଛି କୁହନ୍ତୁ।
ଆମର ଭତ୍ତା ନି ପାଇବାର୍, ଘର ନି ପାଇବାର୍।
ଆମରଟା ବି ହେନ୍ତା ନ, ଭତ୍ତା ଭୁତି ନି ମିଲବାର୍। ଘର ଖଣ୍ଡିଆ ଅଛେ, ଘର ଗୁଟେ ଦେଇଛନ୍ ଯେ ଖଣ୍ଡିଆ ଅଛେ, ସେ ଘର ବି 2 ବରଷ ହେଲା ପଡ଼ିଛେ, ଶୁନବାର୍।
କେନ୍ତା ଖଣ୍ଡିଆ ଅଛି?
ଏଟା ଠିକା ନେଲା ଆରୁ ସେ ଠିକା ବାଲା ଆନିକରି ଖାଇଦେଲା ପଇସା। ଆମେ ଦସ୍ତଖତ ନେଇ ଦେଇ ଆର୍ ସେ ପଇସା କେନ୍ତା କରି ସେ ଲୋକମାନେ ବି ଦେଇଦେଲେ, ସେ ପଇସାର ଘରଟା ରହିଯାଇଛେ ଯେନ୍ ତାହାକୁ କହିଲେ ନି ଶୁନବାର୍। ହେଟା ତ ସରପଞ୍ଚ ୱାର୍ଡ ମେମ୍ବର ମାନେ ହଉଛନ୍, ହେତି କାଏଁ ଭୋଟ ଦେମୁ ସୋଲୋ ସୋଲୋ।
ମୋର୍ ଡିହି ନେଇନ, ଘର ନେଇନ, ଇହାଦେ ପଲାନ୍ତର ବାଗରେ ହେଇଯାଇଛେ ମୁଇଁ। ମତେ ଡିହି ଟିକେ ମିଲୁ ଆର୍ ଘର ଗୁଟେ ମିଲୁ।
ଇ ଭତ୍ତା ପାଇବାର ଯୋଗ୍ୟ ଲୋକମାନେ ନି ପାଇବାର, ଯୋଗ୍ୟ ଲୋକମାନେ ପଛେ ଭତ୍ତା ପାଉଛନ୍। ଭତ୍ତା କରିଦେବାର କଥା, ଜୁଆନ ଜୁଆନଟା ପାଉଛନ୍, ପାଇବାର ଯୋଗ୍ୟ ଲୋକ ନି ପାଇବାର।
ଆମକେ ବି ଘର ନି ମିଲବା।
ଘର ଦ୍ୱାର ସମକେ ମିଲୁ, ଆରୁ ଯେତ୍କି ଲୋକ ତାର ମାନେ ଭତ୍ତା ଦରକାର ଯାହା ଯାହାକେ ସେମାନକେ ଭତ୍ତା ମିଲୁ, ଏତ୍କି ଆମକୁ ସରକାର ଠାନେ ନିବେଦନ କରୁଛୁଁ।
ମୋର୍ ଘର ଦ୍ୱାର କିଛି ନାଇଁନ। ଚଉଲ ବି ପାଉଥିଲି, 3 ମାସ ହେଲାନ ଚଉଲ ବି ନି ପାଇବାର୍। କେତନି କେତେ ଅସୁବିଧା। ମୋର୍ ମୁନୁଷ୍ ନି, ଛୁଆ ଯୁଡ଼େ ରଖିକରି ମୁଇଁ ଚଲୁଛେଁ।
ମାଝିପାଲି ଛକରେ କିଛି ଦିନ ଆଗରୁ ମାଓବାଦୀ ମାନେ ପୋଷ୍ଟର ଲଗେଇଥିଲେ ଯେ ଭୋଟ ନାଇଁ ଦିଅ ବୋଲିକିରି ନିର୍ବାଚନ ବର୍ଜନ କରିଥିଲେ। ତାର କିଛି ଡର ଭୟ କିଛି ଅଛି କି, ପ୍ରଭାବ ଅଛି କି ଏଇ ଅଞ୍ଚଳରେ?
ଡର ଭୟ ତ ନି କିଛି ଲାଗବାର୍, ଆରୁ ସୋର ବି ନି ମିଲବାର୍ ବି ହେନ୍ତା, ଆରୁ ଛପା ହେଇଥିଲା ବୋଲିକରି କହୁଛନ୍ ସବି।
କିଛି ଡର ଅଛି?
ନେଇ।
ହଁ, ହେନ୍ତା କହୁଛନ୍ ଖାଲି, ହେଲେ ଆମେ ନି ଦେଖିବି। ହଁ, ନି ଦେଖି କି ନି ଜାନେ, ଖାଲି କହୁଥିଲେ ଯେ ଶୁଣିଛୁ।
ଭୋଟ ନାଇଁ ଦେବ ବୋଲିକିରି ଯେନ୍ କହୁଛନ୍, କିଛି ଡର ଅଛି କି କିଛି?
ନାଇଁ, ଡର ଡୁରା ନାଇଁନ, ନାଇଁନ ଡର।
ଡର
ହେଟା ନାଇଁ, କିଛି ଡର ନାଇଁ ନ, ହେନ୍ତା ଡର ନାଇଁ ନ।
ନାଇଁ, ଡର ନି ନ ଆମକୁ ଯେ ହେଟା। ଆଉ ଆମକୁ ହେଟା ଅସୁବିଧା ନ, ଘର ଗୁଟେ ଭତ୍ତା ଗୁଟେ। ଆମେ ବୁଢ଼ା ବୁଢ଼ୀ ହେଲୁନ, କିଛି ତ କରି ନି ପାରୁ, ହେତ୍କି ଆମକୁ।
ତ ଏଇ ଅଞ୍ଚଳରେ ଯେନ୍ ଅଛନ୍, ଏ ଗାଁ ପଞ୍ଚାୟତର ମା ମାନଙ୍କ ଠାନୁ ଆମେ ଜାଣିଲା ଯେ ଘର ଅନେକ ଲୋକଙ୍କର ଘର ଯେନ୍ ସେଟା ସମସ୍ୟା ଅଛି, ସେମାନେ ଘର ନାଇଁ କରିପାରବାର୍। ଯେନ୍ମାନେ ଘର ପାଇଛନ୍ ସେ ତାଙ୍କର ଘର କମ୍ପ୍ଲିଟ୍ ନାଇଁ ହେଇପାରବାର୍। ତାପରେ ପିଇବାର ପାଣିର ଅସୁବିଧା ଅଛି। ଯେନ୍ମାନେ ଭତ୍ତା ପାଇବାର ଯୋଗ୍ୟ ସେମାନେ ଭତ୍ତା ନାଇଁ ପାଇବାର୍। ଏ ଅଞ୍ଚଳ ଯେହେତୁ ରେଡ୍ କରିଡର ଭିତରେ ଆସୁଛେ, ମାଓବାଦୀ ମାନେ ବ୍ୟାନର ଦେଇଛନ୍ ନିର୍ବାଚନ ବର୍ଜନ କରବାର୍ ଲାଗି, ତାର ସତ୍ତ୍ୱେ ବି ଏ ଅଞ୍ଚଳରେ ମା ମାନଙ୍କରନୁ ଶୁଣିଲା, ଭୋଟର ମାନଙ୍କରନୁ ଶୁଣିଲା, କିଛି ଡର ଭୟ କିଛି ନାଇଁନ, ମାଓବାଦୀ ମାନଙ୍କର ପ୍ରତି କିଛି ଭୟ ନାଇଁନ, ସେମାନେ ନିର୍ଭୟରେ ମତଦାନ କରିବେ। କହିଲେ ନା ସବୁ କହିବ ନା, ଆଉ ଖାଲି ଘର ଭତ୍ତା ବୋଲେ କେନ୍ତା ହେବା? ନୂଆ ନୂଆ କଥା ବହୁତ ଲୋକଙ୍କର ଯେନ୍ ସମସ୍ୟା ଅଛି ସେଟା ମାନେ କହିବ ବୋଲେ। ତିନିଟା କୁକୁଡ଼ା ଦେଲାନ।
ହ୍ୟାଲୋ, ଆମର 11 ନମ୍ବର ୱାର୍ଡର ସର୍ବାଙ୍ଗୀନ।
ଅସୁବିଧା ଗାଁର ମୁଇଁ ହେନ୍ତା ମାନେ ନେଇ ଜାନେ ବାବା, ଲନ୍ଦ ଫନ୍ଦ।
ଲନ୍ଦ ଫନ୍ଦ ବେଲେ ତାମାନେ ପେନ୍ କେନ୍, ରାସ୍ତାଘାଟ, ଭତ୍ତା, ଚାଉଲ, ସ୍କୁଲ ମାଷ୍ଟର, କାଣା କାଣା ଅସୁବିଧା ଅଖଞ୍ଜ କାଣା ହେଇଛି?
ନାଇଁ, କିଛି ଅଖଞ୍ଜ ନାଇଁ। ଭତ୍ତା, ହଁ, ଭତ୍ତା ଭୁତି ତ ଦଉଛନ୍।
ସବୁ ଠିକ ଅଛି। କେତେଟା ଉଠିଛନ୍ ସରପଞ୍ଚରେ?
ସରପଞ୍ଚ ତ 8-9ଟା ଅଛନ୍। କଲୋନୀନୁ ନୂଆ ଗାଁ।
କେତେ ଦୂର ଅଛି?
ଏ ମାନେ ଦୂର ଅଛି ନା ଯେ ଏଇଟା ସେ ରାସ୍ତା ଲାଗିଛି ଛେଲିଆମାଲଟା କରେ ହୀରାପୁର ପାଇକମାଲ, ଆର୍ ଆମର ଗୋଟେ ରାସ୍ତା ବହୁତ ଅସୁବିଧା ହେ।
ନି କରବାର୍ ପାଉଁଜି ନା, ଏଡ଼କି ଏଡ଼କି ପାଉଁ ଦେଇ ନେଇଛନ୍, ଠକି ନଉଛନ୍। ଛୁଆ ପିଲା ହେଠି ପଡ଼ିଛନ୍, ପାନି ଝପାଇ ହଉଛନ୍।
ମୋର୍ ଶ୍ୱଶୁରକେ ଦେଇଦେଲେ ହେଟା ସେ 70 ହଜରିଆ ଘର ଯେ ଆମର୍ ନା ଆମକୁ ଆଉ ନି ଦେଲେ ନ।
ହୁଁ, ଏନ୍ତା ହେଇକିରି ଅଛି ତା।
ଘର। ଆଉ ଆମେ କାଁ ଗରିବ ଲୋକ ଭୂତି କଲେ ଯାଇକିରି ଖାଉଛୁ ଆଜ୍ଞା, ଆଉ ଘର ବନେଇ ପାରମୁ କେଁ ଲାଖ ଲାଖ ଟଙ୍କାର ଘର?
ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତରେ 9 ଜଣ ପ୍ରାର୍ଥୀ ଅଛନ୍, ସରପଞ୍ଚରେ ଠିଆ ହେଇଛନ୍। ଆଉ ଆମର ସାଙ୍ଗେ ଅଛନ୍ ଜଣେ ପ୍ରାର୍ଥୀ ଚିତ୍ତରଞ୍ଜନ ସୁନା। ସେ ଏଥର ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଇଛନ୍। ଆଉ କାଣା ତାଙ୍କର ଲକ୍ଷ୍ୟ ରହିଛି, କାଏଁଥିର୍ ଲାଗି ସେ ନିର୍ବାଚନରେ ଠିଆ ହେଇଛନ୍, ଆଉ ଜିତିଲା ପରେ ସେ କାଣା କରିବେ, ଆସନୁ ତାଙ୍କର ଠାନୁ ହିଁ ଜାଣମା।
ଦେଖୁନ୍, ଗାଁରେ ଉନ୍ନତିମୂଳକ କାମ, ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ଭାବରେ ନିର୍ମଳ ଭାବରେ ଉନ୍ନତି କରବାର୍ ଲାଗି, ସମସ୍ତଙ୍କ ସେବା କରବାର୍ ଲାଗି, ସେବାର ସୁଯୋଗ ଯେନ୍ ଗରିବ ଦୁଃଖୀମାନେ ପାଇ ନାଇଁ ପାରୁଛନ୍, ସେଟା ଇନ୍ଦିରା ଆବାସ ଯୋଜନା ହଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ପାନୀୟ ଜଳର ସୁବିଧା ହଉ କି ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ହଉ, ଏ ସବୁ ଦୃଷ୍ଟିକେ ନେଇକରି ସବୁ ଭଲ୍ ଉନ୍ନତିର କାମ କରବି ବୋଲି ମୋର ଆଶା ଏ ଓ ସେଥିର ଲାଗି ମୁଇଁ ଜନସ୍ୱାର୍ଥ ଲାଗି ମୁଇଁ ଉଠିଛି ଆଜ୍ଞା।
ଆଜ୍ଞା, ଏଇ ଅଞ୍ଚଳରେ କିଛି ବର୍ଷ ଆଗରୁ ମାଓବାଦୀମାନଙ୍କର ବହୁତ ପ୍ରଭାବ ରହିଥିଲା। ପ୍ରାୟ 10 ବର୍ଷ ତଳେ ଜଣେ ତାମାନେ ଏନକାଉଣ୍ଟର ମାଓବାଦୀଙ୍କର ଆକ୍ରମଣରେ ଜଣଙ୍କର ମୃତ୍ୟୁ ବି ହେଇଥିଲା। ସେ ଆପଣଙ୍କର ବୋଧେ ସମ୍ପର୍କୀୟ ନାରାୟଣ ସୁନା। ଆଉ କିଛି ଦିନ ଆଗରୁ ମାଓବାଦୀମାନେ ବ୍ୟାନର ବି ଲଗେଇଥିଲେ ଯେ ନିର୍ବାଚନକେ ବର୍ଜନ କରବାର ଲାଗି ଅପିଲ କରିଥିଲେ, ଆହ୍ୱାନ କରିଥିଲେ। ତାର କିଛି ପ୍ରଭାବ ବି ଆପଣଙ୍କର ଭେଙ୍ଗରାଜପୁର ପଞ୍ଚାୟତ ଏଇ ଅଞ୍ଚଳରେ ପଡ଼ିଛି କାଁ? କିଛି ସେନ୍ତା ଲକ୍ଷ୍ୟ କରୁଛନ୍?
ନାଇଁ, ସେନ୍ତା ତ କିଛି ନାହିଁ। ଆକ୍ଚୁଆଲି ସେମାନେ ଅପିଲ କରିଥିଲେ ଆମର ଜନସାଧାରଣ ମନକେ, ଯାହା ହିସାବରେ ଯେ ବ୍ୟାନରଟା ଥିଲା ସେଥିରେ ବୁଝାଗଲା ଯେ ଜନସାଧାରଣଙ୍କୁ ସେ ଅପିଲ କରିଥିଲେ ଯେ ଜଣେ ଭଲ୍ ନେତାଟେ ସେମାନେ ବାଛୁନ୍, ଭଲ୍ ଯେ ସୁଖ ଦୁଃଖରେ ସାଥୀ ହେଇଥିବା ତାର ସାଙ୍ଗେ ଆଉ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରବାର୍ ଲାଗି ସେମାନେ ସେଟା ଅପିଲ କରିଥିଲେ। ଆଉ ସେଟା ଜନ ଲୋକମାନେ ଯେନ୍ ଆମର ଗ୍ରାମବାସୀ ଅଛନ୍, ଗ୍ରାମ ପଞ୍ଚାୟତର ଲୋକମାନେ ଅଛନ୍, ସେମାନେ ସେଟାକେ ବୁଝିଛନ୍ ଆଉ ଭଲ୍ ପ୍ରାର୍ଥୀ ଟିକେ ସେମାନେ ଚୟନ କରିବେ ବୋଲି ମୋର ଆଶା।
ଏଇ ଆପଣଙ୍କର ପଞ୍ଚାୟତରେ ଯେନ୍ 8-10ଟା ଗାଁ ଅଛି, ସେ ଗାଁ ଗାଁ ମାନଙ୍କରେ କେନ୍ କେନ୍ ସମସ୍ୟା ଯେନ୍ଟା ପ୍ରମୁଖ ସମସ୍ୟା ଅଛି ଆଉ ଯେନ୍ଟା ସମାଧାନ କରବାର ଲାଗି ଆପଣ ଚାହୁଁଛନ୍, ଠିଆ ହେଇଛନ୍?
ହଁ, ଆକ୍ଚୁଆଲି ବେଶୀ ସୁବିଧା ସୁଯୋଗ ମାନେ ପହଞ୍ଚି ନି ପାରବା ଏଇଟା କି ମାନେ ଘରର ବ୍ୟବସ୍ଥା ନାଇଁ ହେଇପାରବାର୍ ତେଲ ବହୁତ ଗୁଡ଼ିଏ ଘର ବାକି ରହିଛି, ଯେଉଁମାନେ କି ଅପିଲ କରୁଛନ୍ ଘରକେ ଗଲେ ବି କୌଣସି ମିଟିଂ ବସାଲେ ବି। ତାର ସାଙ୍ଗେ ଆଲୁଅର ବ୍ୟବସ୍ଥା ବି ନାଇଁ ହେଇପାରବାର୍ ତେଲ, କଲଚୁଆର ବି ଘରକେ ଘର ସେଟା ନାଇଁ ହେଇପାରବାର୍ ତେଲ, ପାଣିର ସୁବିଧା ବି ନାଇଁ ହେଇପାରବାର୍। ତ ସେଇଟା ମୁଖ୍ୟ ସମସ୍ୟା ରହିଛି ଇଆଡ଼େ। ଭତ୍ତାର କଥା ହେଲା ମାନେ 60 ବର୍ଷ ହେଲା ପରେ ବି ବହୁତ ଜଣ ଅଛନ୍ ପାଇନି ପାରବାର୍। ସେମାନେ ବିଧବା ଭତ୍ତା ବି ଯେନ୍ମାନେ କି 3 ବର୍ଷ 4 ବର୍ଷ ବିତିଗଲେ ବି, ସ୍ୱାମୀ ମରିଗଲେ ବି ସେ ଭତ୍ତାଟା ଏବେ ତକ ନେଇ ହେଇପାରବାର୍। ଆଉ ସେ ସମସ୍ୟା ମାନେ ଆମେ ପ୍ରତ୍ୟେକ ଗାଁରେ ଦେଖବାର୍ ଲାଗି ମିଳୁଛି। ତ ସେ ସବୁ ଦୂର କରବାର୍ ଲାଗି ଆମେ ଅଣ୍ଟା ଭିଡ଼ି ମାନେ ନିସ୍ୱାର୍ଥପର ଭାବରେ ଆମେ କାମ କରବାର୍ ଲାଗି ମୁଇଁ ଆଗକେ ଆସିଛି ଆଜ୍ଞା।
ତ ଆମେ ଶୁଣୁଥିଲା ଚିତ୍ତରଞ୍ଜନ ସୁନା, ଯିଏକି ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ ଭେଙ୍ଗରାଜପୁର ପଞ୍ଚାୟତରେ। ଆଉ ସେ ଜିତିଲା ପରେ ଲୋକଙ୍କର ଯେନ୍ ମୌଳିକ ସମସ୍ୟା ରହିছে, ସେ ମୌଳିକ ସମସ୍ୟାର ସମାଧାନ କରବାର ଲାଗି ସେ ଲୋକଙ୍କୁ ପ୍ରତିଶ୍ରୁତି ଦଉଛନ୍ ଆର୍ ଭୋଟ ଭିକ୍ଷା କରୁଛନ୍। ଆମେ ଅଛୁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତରେ, ଯେନ୍ ଅଞ୍ଚଳଟାକେ ରେଡ୍ କରିଡର ବୋଲିକରି କୁହାଯାଉଛେ। କିନ୍ତୁ ମାଓବାଦୀମାନେ କିଛି ଦିନ ଆଗରୁ ବ୍ୟାନର ବି ଦେଇଥିଲେ, ତାର ପ୍ରଭାବ କିନ୍ତୁ ଏଇ ଅଞ୍ଚଳରେ କିଛିଟା ଦେଖବାର୍କେ ନାଇଁ ମିଲବା। ଲୋକମାନେ ନିର୍ଭୟରେ ମତଦାନ କର୍ମ ବୋଲିକରି ସେମାନେ କହୁଛନ୍। ଆଉ ଆଗାମୀ ଦିନରେ 16 ତାରିଖ ନିର୍ବାଚନ ଅଛି ଆଉ ଭୋଟ ପ୍ରଚାରର ଆଜି ହେଉଛି ଶେଷ ଦିନ। ଏତାର ପରେ ଲୋକମାନେ ମତଦାନ କରିବେ। ମତଦାନ ପରେ ଜଣାପଡ଼ବା ଯେ ସେମାନେ ପ୍ରକୃତରେ କେତେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚିତ କରୁଛନ୍ ଆଉ ତାଙ୍କର ସମସ୍ୟାର ସମାଧାନ, ଦୀର୍ଘଦିନର ସମସ୍ୟାର ସମାଧାନ କେତେ ହେଇପାରୁଛି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଭେଙ୍ଗରାଜପୁର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ପଞ୍ଚାନନ ବାଗଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।